ଜୟ ଜଗନ୍ନାଥ ଭାଇମାନେ। ତ ସକାଳ ହେଇଗଲାଣି, ବହୁତ ସମୟ ହେଲାଣି। ତ ପାଖାପାଖି ନା ବ୍ରେକ୍ କେଉଁଠି ନେଇନି, ଯାଉଛି ଗୋଟେ ବ୍ରେକ୍ ନେବି, ଚା ପିଇବା। ତ ଏନ୍ଜୟ କରନ୍ତୁ ସେକେଣ୍ଡ ଭିଡ଼ିଓଟା ରାଉରକେଲା ଟ୍ରିପ୍ର। ତ ଚାଲ, ବ୍ୟାଟେରୀ ଖତମ ହେଲାଣି। ଏଟା କେଉଁ ଜାଗା ଠିକ୍ସେ ବି ଜାଣିନି। 77 3 ଆୱାର ଲାଗିବ ବୋଲି ମୋତେ GPRS କହୁଛି। ଆକ୍ଚୁଆଲି ବାହାରିଥିଲି କେତେଟାରେ? 3ଟାରେ। ଏବେ ହେଲା 6:33। ଆଉ 70 80 କିଲୋମିଟର ବୋଲି ଦେଖାଉଛି ଅଛି। 10:15 ପହଞ୍ଚିବ ବୋଲି ମୋତେ ମ୍ୟାପ୍ କହୁଛି। ଦେଖାଯାଉ କେତେଟାରେ ପହଞ୍ଚୁଛି। ଆରେ ଶୋଇନି ନା, ତ ନିଦ ପ୍ରବଳ ମାରୁଛି ରାତିରେ ଯେଉଁ ରୋଡ଼ ଚଲିଲା ବେଳକୁ। ମୁଁ କହିଲି ନା, ଦୁଇଥର ଝୁଙ୍କ ବି ମୋତେ ଆସିଲାଣି। ମୁଁ କହିଲି ଚାଟା ଟିକେ ପିଇଦେବା। ତ ଚାଏ ବ୍ରେକ୍ ପରେ ଚାଲିଲୁ ଆମେ ଏନ୍ଏଚ୍ରେ। ତ ପୁରା ସକାଳ ମାନେ ଇଏ ରାଇଡ଼୍ଟା ନା, ତ ଗାଡ଼ି ଚାଲିଲାଣି, ବଟ୍ ମାନେ ନର୍ମାଲ୍ ଗାଡ଼ି ଚାଲିଛି। ତ ଜଙ୍ଗଲର ଭ୍ୟୁ ଭାଇ ମଜା ଲାଗୁଛି ଭାଇ। ମାନେ ୱେଦରର ଟିକେ ଟିକେ ହେଇଥିଲା, ଭାବିଥିଲି ବର୍ଷା ପକେଇବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ବର୍ଷା ଫର୍ଷା ନାହିଁ। ଆଉ ମସ୍ତ ୟାର ଲାଗୁଛି। ଚାଲ, ଆଉ ଏଇଟା ପାଖାପାଖି ମୁଁ ହେଇଗଲିଣି। ଏଇଟା କେଉଁ ଜାଗା ପଚାରିଲି ତ ମୋତେ କହିଲେ ଏଇଟା ଅନୁଗୁଳ। ଆକ୍ଚୁଆଲି ମୁଁ କ୍ରସ୍ କରୁଛି, ନହେଲେ ଅନୁଗୁଳ ରୋଡ଼ରେ ମୁଁ ଅଛି ଏବେ ଜଙ୍ଗଲ ଭିତରେ। ତ ଚାଲ ଏନ୍ଜୟ କର, ମଜା ନିଅ। ଆଉ ଭାଇ ସପୋର୍ଟ ଟିକେ କର ଭାଇକୁ ଟିକେ, ଯଦି କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଟିକେ କର ଭାଇ। ତାପରେ ଜଙ୍ଗଲରେ ଗଲାବେଳକୁ ନା ଗଛ ଟିକେ ମହୁଲି ଗଛ କେମିତି ଗୋଟେ କ'ଣ ଗଛ ଅଛି, ତ ବାସ୍ନା ଟିକେ ରୋଡ଼ରେ ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ଭୋରୁ ଭୋରଟାରୁ ମାନେ ଗାଡ଼ି ଚଲେଇଲା ବେଳକୁ ମାନେ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ତା ମାନେ କହିହେବନି, ଡେସ୍କ୍ରାଇବ୍ କରିହେବନି। ଆଉ ତା ସ୍ମେଲ୍ଟା ମାନେ ଯେଉଁ ଆସୁଛି ଜଙ୍ଗଲ ଭିତରେ, ଭାବୁଛି ମହୁଲି ଫହୁଲି ଗଛ ଏମିତି କ'ଣ ଗୋଟେ ଗଛ ନାହିଁ, ପଚାରିଲେ କହିବେ, ମାନେ ସେଇ ଟାଇପ୍ର ସ୍ମେଲ୍ ଆସୁଛି ଆଉ ମଜା ଲାଗୁଛି। ଚାଲ ଜଙ୍ଗଲ ଭିତରେ ଜଷ୍ଟ ଜଙ୍ଗଲ ରାସ୍ତା ସରିଲା ପରେ NH ଗୋଟେ ପଡ଼ିଲା। ତ NHରୁ ଆଉ କିଛି ବାଟ ପରେ ଫେର ଜଙ୍ଗଲ ରାସ୍ତା କଟିବାକୁ ପଡ଼ିବ। ତ ଚାଲ ଜଙ୍ଗଲ ରାସ୍ତା କିଛି ସମୟ ପରେ NH ପଡ଼ିଲା। NHରୁ ଏମିତି ଆକ୍ଚୁଆଲି ଗୁଗୁଲ୍ ସବୁ ସର୍ଟକଟ୍ ବାଟ ବତାଉଛି ନା, ତ ସେଇ ହିସାବରେ ଯିବାକୁ ପଡ଼ୁଛି। ମୁଁ ଥୋଡ଼ି ନା ରାସ୍ତା ସବୁ ଦେଖିଛି କି କ'ଣ କରିଛି, ତ ସେଇ ହିସାବରେ ଯିବାକୁ ପଡ଼ୁଛି। ତ ଚାଲ, ଆଉ ଅଳ୍ପ କିଲୋମିଟର, 2-3 କିଲୋମିଟର ଫେରେ ମୁଁ ନେକ୍ସଟ ଗୋଟେ ଫେରେ ଯିବାକୁ ପଡ଼ିବ ଆଉ ଗୋଟେ ଜଙ୍ଗଲ ରାସ୍ତାରେ, ମ୍ୟାପ୍ ବତାଉଛି। ତାପରେ ଭାଇ ଦେଖ କି ପାହାଡ଼, ମାନେ ଭ୍ୟୁ ସବୁ, ମାନେ ସିନେରୀ କ'ଣ ଦେଖାଯାଉଛି, ତମେ ବି ଦେଖିପାରିବ, ମୁଁ ତ ଦେଖିପାରୁନି। ଆକ୍ଚୁଆଲି ଜଙ୍ଗଲ ମୁଁ ଯାହା ମାନେ ରିଆଲିଟିରେ ଯାହା ଦେଖୁଛି, ତମେ ତ ଭିଡ଼ିଓରେ ଯାହା ଦେଖିବେ ଭାଇ, ମାନେ ଫିଲ୍ ଅଲଗା ପ୍ରକାର। ଚାଲ, ତଥାପି ଏଇଠି ପାଖରେ କେଉଁଠି ଦେଖେଇଲାଣି ମୋତେ, ମ୍ୟାପ୍ରେ ଦେଖୁଥିଲି, ଆଉ ଏଇଠି କେଉଁଠି ଅଛି NHରେ, ଏଇଠି କେଉଁଠି ଆସିବ ମାନେ ଯିବା ପାଇଁ, ଦେଖିବା। ମୋତେ ଦେଖାଉଛି ତ ଏଇଠି କେଉଁଠି। ଆଚ୍ଛା, ଏଇଠି ଆଗରେ ଅଛି। ତ ଚାଲ ଯିବା। ତ ଏଇଠୁ ଯିବା ରୋଡ଼ରେ। ତ ଏବେ ଜଙ୍ଗଲ ଏରିଆ ଗୋଟେ ଧରିବା। ଏଇଟା ଡାଇରେକ୍ଟ ମାନେ ରାଉରକେଲା। ହଁ, ସେମିତି ଆଉ ରାସ୍ତା ଅଛି, କିନ୍ତୁ ଏଇଠୁ ଆଉ NH ମାନେ ଅଲଗା ନାହିଁ। ତ ସିଧା ଗଲେ ସମ୍ବଲପୁର ପଡ଼ିବ। ତ ଆହୁରି ସର୍ଟକଟ୍ ବାଟ ବତେଇଲା, ନହେଲେ ଆହୁରି ବହୁତ ବାଟ ପଡ଼ିଥାନ୍ତା, ସମ୍ବଲପୁର ପୁରା ଘେରା ମାରି ଯିବାକୁ ପଡ଼ିଥାନ୍ତା। ତ ଏଇଠି ମାନେ ଏଇଠିକି ନେଇ ଯିବା। ତ ଏଇଠି ଦେଖିବାର ବୋର୍ଡ଼ରେ ବି ଲେଖା ହେଇଛି ରାଉରକେଲା। ହେଇ ରାଉରକେଲା 102 କିଲୋମିଟର ଶୋ କରୁଛି, ସମ୍ବଲପୁର 122 କିଲୋମିଟର, ମାନେ ବୁଲିକି ଯିବାକୁ ପଡ଼ିଥାନ୍ତା। ସେପଟେ ବି ରାସ୍ତା ଥିଲା, ମୋତେ ମ୍ୟାପ୍ ବି ବତାଉଥିଲା, ବଟ୍ ଏଇଟା ସର୍ଟକଟ୍ ରାସ୍ତା ଅଛି। ବଟ୍ ଜଙ୍ଗଲ ଏରିଆ, ରାସ୍ତା ବି ଖରାପ ଥାଇପାରେ ମେ ବି। ତ ଚାଲ, ତଥାପି ସର୍ଟକଟ୍ରେ ଯିବା, ଜଙ୍ଗଲରେ ଯିବା ବି ମଜା ବି ଅଲଗା। ତ ଚାଲ। ତ ଏପଟେ ଆସିଲା ପରେ ଜଣାପଡ଼ୁଛି ଯେ ରାସ୍ତା ବୋଧେ ବହୁତ ଖରାପ ପଡ଼ିବ, କାରଣ ହେଇ ଖଣ୍ଡିଆ ମଣ୍ଡିଆ ରାସ୍ତା ହେଇ। ହଉ, ଜଙ୍ଗଲ ରାସ୍ତା ସେମିତି ବି ହେବ, ବଟ୍ ଯେତେକ ରାସ୍ତା ଆସିଛି ଭଲ ରାସ୍ତା ଥିଲା। ଏଇ ରାସ୍ତା କାହିଁ ଟିକେ ଏମିତି ଦେଖାହେଉଛି, ଗୋଟେ ଗୋଟେ ଜାଗାରେ ମାନେ ଖାଲ ଅଛି, କେଉଁଠି ଇଏ ଅଛି। ତ ଚାଲ, ତଥାପି ଜଙ୍ଗଲରେ ଏମିତି ହେବ, କାରଣ ଗଛ ଫଛ ପାଣି ଫାଣି, ତ ଗୋଟେ ଜାଗାରେ ସବୁ ଲୋକ। ତାପରେ ଆଉ ଗୋଟେ ଦେଖ, ଏଇ ମାନେ ଜଙ୍ଗଲ ଦେଖ, ନିଆଁ ଲାଗିଥିଲା ବୋଧେ, ତ ଇଏ ଲିଭି ଯାଇଛି, କାରଣ ଦେଖ ସବୁ ମାନେ ଜଳିଲା ଭଳିଆ ସବୁ ଦେଖାଯାଉଛି ଭ୍ୟୁ ହେଇ। ତ ଭାଇ ମଜା ତ ଲାଗୁଛି ଦେଖିବାକୁ ସିନେରୀଟା, ଜଙ୍ଗଲ ହେଇ ଏ ତ ମାନେ ପ୍ରାକୃତିକ ଜିନିଷ ହେବା କଥା ହେବ, ଆଉ କିଏ ଅଟକେଇ ହିଁ ପାରିବନି, ଏ ରୁଲ୍ ହିଁ ଅଛି। ତ ଏବେ ଗ୍ରୀନ୍ ଗ୍ରୀନ୍ ଆସିଗଲାଣି, କାରଣ ଏବେ ବସନ୍ତ ଋତୁ ଜଷ୍ଟ ଗଲା ଇଏ, ଆଉ ସେଥିପାଇଁ ଜଙ୍ଗଲ ରାସ୍ତାର ଏଇ ରାସ୍ତା କାମ ହେଉଛି। ହଁ, ଆଚ୍ଛା, ଏ ରୋଡ଼ କାମ ଚାଲିଛି ତ ବୋଧେ ଲମ୍ବା ପାଇଁ କି କ'ଣ, ଆଉ ଖାଲ ଫାଲ ଅଛି, ଏକାଥରେ ବୋଧେ ବଢ଼ିଆ ସେ ରାସ୍ତା ହେବ କ'ଣ ଆଉ। ତ ଚାଲ। ଇରେ ଇରେ ରେ ବାବା, ଏଇ ରାସ୍ତାରେ ଗଲେ ଜମା ଏତେ ଜୋର ସ୍ପିଡ଼ରେ ଭାଇ ଗାଡ଼ି ଚଲେଇବନି, 30ରୁ 40 ସ୍ପିଡ଼ରେ ଚଲେଇବ, କାହିଁକିନା ବହୁତ ଖାଲ ହିଁ ଅଛି, ବହୁତ ଖାଲ ମାନେ ଇଏ ଅଛି ରାସ୍ତାରେ। ତ ଚାଲ ଭାଇ। ତ ପାଖାପାଖି ଟାଇମ୍ ହେଇଗଲାଣି, ପାଖାପାଖି 7:30ରୁ 7ଟା, 7:30 ହେଇଗଲାଣି। ତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ପହଞ୍ଚିଯିବା। ତ ଚାଲ, ଭଗବାନ ରାସ୍ତା ଟିକେ ଭଲ ଥାଉ। ଓରେ ବାବାରେ, କି ରାସ୍ତା! ଆରେ ୟାର, ଏ ତ ଘଣ୍ଟା ଜାଗାରେ 2 ଘଣ୍ଟା ଲାଗିଯିବ ଏମିତିଆ ରୋଡ଼ରେ। ଚାଲ, ତଥାପି କ'ଣ କରିବା, ସର୍ଟକଟ୍ ତ ଆସିଛେ ଆଉ। କିନ୍ତୁ ସର୍ଟକଟ୍ ହେଲେ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଭଲ ଲାଗୁଛି ଆକ୍ଚୁଆଲି ରାସ୍ତାଟା। ଏ ୟାର, କ'ଣ ଏମିତି ଯିବାକୁ ହିଁ ପଡ଼ିବ? ଆଉ ଗାଡ଼ି ଜମା 40 ସ୍ପିଡ଼ରୁ ଟପୁ ନାହିଁ। ଛାଡ଼, ରାସ୍ତା କାମ ହେବ, ଜଲ୍ଦି ହେଇଯାଉ ରାସ୍ତା କାମଟା। ଏଇସବୁ ହେଇ ପଡ଼ିଛି ସବୁ, ମାନେ ଜଲ୍ଦି କାମ ହେବ ବୋଧେ, କାମ ହିଁ ଚାଲିଛି, ଭଲ କଥା। ତ ଚାଲ, ଗଭର୍ଣ୍ଣମେଣ୍ଟର ରାସ୍ତା ସବୁ ଏଇନା ଆଜିକାଲି ଭଲ ହେଇଗଲାଣି। ଏମିତି ଗୋଟେ ରାସ୍ତା ଖରାପ ରାସ୍ତା ଗୁଡ଼ା ହେଉଛି। ଏଇ ହମ୍ପସ ତ ଭାଇ ଆଉ କ'ଣ କହିବି, ଏ ହମ୍ପସ ହିଁ ମାନେ ଏତେ ଇରିଟେଟ୍ ଲାଗୁଛି। ପ୍ରତ୍ୟେକ ଦେଖିବ ଫେର ଆଉ ଗୋଟେ ହମ୍ପସ ପଡ଼ିବ, ଫେର ତାପରେ ଆଉ ଗୋଟେ ହମ୍ପସ ପଡ଼ିବ। ଏ ହମ୍ପସ ପଡ଼ି ପଡ଼ି ହେଇ ଫେର ଗୋଟେ ହେଇ ଗାଁ ରାସ୍ତାରେ ଆସିଲେ ହିଁ ଏଇଆ। ହଉ ଚାଲ। ତ ଏବେ ଗାଁ ପରେ ଜଙ୍ଗଲ, ଜଙ୍ଗଲ ପରେ ଗାଁ, ଏମିତି ଚାଲିବ ଆଉ। ତ ଚାଲ, ତଥାପି ଗାଁ ଏବେ ଏମିତିଆ ଗାଁଟା ପଡ଼ିଲା। ତାପରେ ଏବେ ଆଉ ଜଷ୍ଟ ଫେର ଗୋଟେ କ'ଣ ଦେଖାଉଛି ଲେଫ୍ଟ ରାଇଟ୍। ଆ କ୍ୟା ସିନେରୀ ୟାର, ପାହାଡ଼ ପରେ ପାହାଡ଼, ପାହାଡ଼ ପରେ ପାହାଡ଼। ଓଫ, କିଲ୍ ୟାର କିଲ୍। ସାଙ୍ଗେ ସାଙ୍ଗେ ୱେଦର ବି ଟିକେ ଥିଲା, ସନସେଟ୍ ଥିଲା, ଏବେ ଟିକେ ବର୍ଷା ପାଗ ଦେଖାଯାଉଛି, ଫେର ବି ଏମିତି ହେଉଛି ପାଗଟା। ତାପରେ ଗାଡ଼ିରେ ତେଲ ବି ସରିଲାଣି, ଆଉ ଅଳ୍ପ ଅଛି, ତ ପକାଇଦେବା, କାରଣ ଏଇଠି କେଉଁ ଟାଙ୍କି ଦେଖିବାକୁ ପଡ଼ିବ। ଟାଙ୍କି ଦେଖିକି ତେଲଟା ପକାଇଦେଲେ ଏଇଠିକିନି। ଆଚ୍ଛା, ହେ ତେଲ ଟାଙ୍କି, ତେଲ ଏଇଠି ପକାଇଦେବା, ଏଇଠି ପକାଇଦେବା, ତେଲ ପକାଇ ଦେଇକି ଯିବା। ଚାଲ। ତେଲ ପଇଲା ପରେ ଏବେ ନଈ ଗୋଟେ ପାର ହେବାକୁ ପଡ଼ିବ। ପାର ହେଲା ପରେ ଅଳ୍ପ ବାଟ ଅଛି, ଆଉ 30, 25-30 କିଲୋମିଟର ଡିଷ୍ଟାନ୍ସ ଅଛି ରାଉରକେଲାରେ ପହଞ୍ଚିବାକୁ। ତ ଏ ଗୋଟେ ନଈ ପଡ଼ିଲା, ନଈ ନାଁଟା କ'ଣ ମୁଁ ବି ଜାଣିନାହିଁ, ବୋର୍ଡ଼ରେ ବି ମରା ହେଇନି, ତ ଦେଖିପାରିଲିନି କେଉଁଠି ଲେଖା ମରା ହେଇଥିବ। ତ ଚାଲ ଯିବା ଜଲ୍ଦି, ପାଖାପାଖି ହେଇଯିବ 9ଟା, ତ ଅଧଘଣ୍ଟା ଭିତରେ ପହଞ୍ଚିଯିବା ଭାବୁଛି, କାହିଁକିନା ରୋଡ଼ ଭାବୁଛି ଭଲ ଥିବ ସାଡ଼କୁ। ତ ଚାଲ।
କିଛି ବାଟ ଆସିଲା ପରେ NH ପଇଲା, ଡାଇରେକ୍ଟ ରାଉରକେଲା ମାତ୍ର 20 କିଲୋମିଟର ପାଖାପାଖି ଅଛି, ପାଖାପାଖି। ତ ଚାଲ, NHରେ ଡାଇରେକ୍ଟ ପହଞ୍ଚିଯିବା ରାଉରକେଲା। ଆମେ ଆକ୍ଚୁଆଲି ଅଲରେଡ଼ି ପହଞ୍ଚି ସାରିଲିଣି ବର୍ଡ଼ର ଭିତରେ, କିନ୍ତୁ ମାର୍କେଟକୁ ପହଞ୍ଚିବା ପାଇଁ ଆଉ ଟିକେ ରାସ୍ତା ଅଛି ଆଉ। ତ ଚାଲ।
ତ ରାସ୍ତା ବଢ଼ିଆ ଅଛି, ଜଙ୍ଗଲ ରାସ୍ତା, ଆଉ ଅଳ୍ପ ବାଟରେ ପହଞ୍ଚିବା। ତ ଚାଲ। ଆରେ କ'ଣ ଏଠି ରାସ୍ତା ଫାସ୍ତା କାମ ହେଉଛି ନା କ'ଣ? ଓ ତେରି ୟାର, ହେଉଛି ଡବଲ ରୋଡ଼ ଯୋଉଠି ଅଛି। ଏଟା ବୋଧେ କ'ଣ, ଏଟା ଟ୍ରେନ୍ ପଟରି ଅଛି କି? ହୁଁ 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 ଓହୋ, ଟ୍ରେନ୍ ପଟରି ଅଛି। ତ ଏଠି ଡବଲ ରୋଡ଼ରେ ଆଉ ଗୋଟେ ଦରକାର ନା, ତ ଇଏ ପାଇଁ। ହେଇ ଦେଖନ୍ତୁ, ଟ୍ରେନ୍ ପଟରି ଅଛି, ତ ସେଥିପାଇଁ ଡବଲ ରୋଡ଼ ହେଉଛି ନା, ତ ଏଠି କାମ ଲାଗୁଛି, ସେଥିପାଇଁ ଛଡ଼ା ହେଇଛି। ତ ଚାଲ। ଇସ୍ କି ଧୂଳି ଦେଖ ଲୋକ, ହାଏ ହ୍ୟାଲୋ। ତ ଚାଲ, ସେମାନେ ସବୁ ଦେଖିକି ଅଜବ, ମାନେ ମୋର ଡ୍ରେସ୍ କୋଡ଼୍ ବି ଟିକେ ଅବାଗିଆ ଦେଖାଯାଉଛି, ତାପରେ କ୍ୟାମେରା ଲାଗିଛି ହେଲମେଟ୍ରେ, ତ ସେମାନେ ଭାବିବେ ଯେ କିଛି ଅଲଗା। ତ ଚାଲ।
Whispered promises straight to my heart. I'd never noticed, but you were never there, you were never there. Hey, you gave me roses, set me apart. All I felt was bliss, but you were never there, you were never. I want us to be what we used to be this night. Baby, just another fight, but you don't wanna see me cry.
ୟେସ୍, ଏଇଭଳିଆ ଆକ୍ଚୁଆଲି ଏଇଭଳିଆ ରୋଡ଼କୁ କେଉଁଭଳିଆ ଗାଡ଼ି ଦରକାର କହିଲ ଭାଇ? ଆମର ମୋ ବଜେଟ୍ ଭିତରେ ତ ଅଛି, ସେ ହିମାଲୟା ଅଛି ଯେଉଁ ଆମର, ତ ସେଇ ଗାଡ଼ି is best for this road. ତ ଚାଲ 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 ଚାଲ।
ଓହୋ, କି ରାସ୍ତା ବେ! ଚଲ ସେଠୁ। ଇଏ ତ ଧୂଳି ଉଡ଼େଇ ଉଡ଼େଇ ଯାଉଛି। ହଁ, ଦେ, ଉଡ଼େଇ ଦେ ମୋ ଗାଡ଼ିକୁ, ଉଡ଼େଇ ଦେ ମୋତେ, ଉଡ଼େଇ ଦେ ମୋ ହେଲମେଟ୍, ଉଡ଼େଇ ଦେ, ହଁ।
And I swear I'll follow you no matter where. Think you better run, I swear. Follow you no matter where. Think you better run, I swear. Follow you no matter where. Down in empty streets, looking for joy. I don't wanna admit I'm better on my own, better on my own. You say we're not meant for each other. I'm not sure of this. I won't give up on this, I won't give up. 'Cause I don't wanna be, I don't wanna behave like the one to flee, like the one to leave. I never surrender, but ever remember my lover. Did you give up on me? Have you never learned the lesson? Sorry, I will never be. Even in your dreams, the one you wanna see. Think it better go someplace I don't know, 'cause I got your picture on my I want us to be what we used to be this night. Baby, just another fight. But you don't wanna see me cry. There is no way that it's never going there.
ତ ଆସିଲା ପରେ ଏବେ ରାଉରକେଲାରେ ଏଣ୍ଟ୍ରି ଜଷ୍ଟ କରିଛୁ। ତ ଏଇଟା ରାଉରକେଲାର ଇସ୍ପାତ କାରଖାନା ଯେଉଁ ଅଛି, ରାଉରକେଲାର ଫେମସ୍ ଷ୍ଟିଲ୍ ଫ୍ୟାକ୍ଟ୍ରିଟା ଏଇଟା ସେଇଟା। ତ ଆମେ ସେଇପଟେ ଯାଉଛୁ, କାରଣ ରାସ୍ତା ଖରାପ ଥିଲା। ମ୍ୟାପ୍ ଏଇପଟେ ବତେଇଲା ଯେ ସେପଟେ ରୋଡ଼ ଚାଲିଛି। ତ ଏଇପଟେ ବାଇପାସ୍ ରୋଡ଼ କହିଲେ ଗୋଟେ ଅଛି, ତ ଆମେ ସେଇପଟେ ଯାଉଛୁ। ତ ଏଇଟା ଫ୍ୟାକ୍ଟ୍ରିର ଆମର ଯେଉଁ ଅଛି ତାର ଏଇଟା ସାଇଡ଼୍ ରୋଡ଼ଟା। ତ ଭାଇ ଦେଖ, ଏସବୁ କାରଖାନାରେ ଯେଉଁ ସବୁ ବାହାରୁଛି ଅଳିଆ ଗୁଡ଼ା, ତ ଏମିତି ସବୁ ପାହାଡ଼ ହେଇଗଲାଣି, ଏପଟେ ଆସି ପଡ଼ିଛି। ତ ଏପଟେ ଯେଉଁଟା ଆମର ଦିଆହେଇଛି ବର୍ଡ଼ରଟା, ତ ବର୍ଡ଼ର ସେପଟେ ବହୁତ ସାରା ଗଦା ହେଇଛି, ତ ଯେଉଁଟାକି କଢ଼ା ହେଉଛି। ଏତେ ହେଇଗଲାଣି, ମାନେ କ'ଣ ଆଉ କହିବା, ଆମର ଫ୍ୟୁଚର୍ ଏଗୁଡ଼ା କ'ଣ ଜଣାପଡ଼ୁନି। ଦେଖ, ସେପଟେ ସବୁ ଗଦା ଗଦା ପାହାଡ଼ ହେଇଗଲାଣି ଏଗୁଡ଼ା ସବୁ ଅଳିଆ ଗୁଡ଼ା ସେପଟେ ସବୁ ଲାଗି ପଡ଼ିଛି। ଦେଖନ୍ତୁ, ଏଇ ସବୁ ସାଇଡ଼୍ରେ, ଏପଟେ ଏଇ ପାହାଡ଼ ଟାଇପ୍ର ହେଇଯାଇଛି ଦେଖନ୍ତୁ। ଛାଡ଼, କେତେ ମାନେ ଦେଖ ପାହାଡ଼ ହେଇଗଲାଣି, ମାନେ ଦୁଇ ତିନିଟା ପାହାଡ଼ ଯୋଡ଼ି ଦେଲେ ଏତିକି ବାହାରିବ, ସେତିକି ହେଇଗଲାଣି। ତାର ଯେଉଁ ମାନେ ଅଳିଆ ତାକୁ ଯାହା କହନ୍ତି, ୱେଷ୍ଟ ମାଲ ଗୁଡ଼ା ସବୁ ସେଇଗୁଡ଼ା। ଛାଡ଼। ତାପରେ ସେଠୁ କ୍ରସ୍ ହେଲା ପରେ ଆମେ ଜଷ୍ଟ ଏଣ୍ଟ୍ରି କଲୁ ମାର୍କେଟରେ। ତ ଏବେ ଅଛୁ ଆମେ ରାଉରକେଲାର ମେନ୍ ଯେଉଁଟା ଅଛି ମାର୍କେଟ, ମାନେ ରାଉରକେଲା ଟାଉନ୍ ଯେଉଁ ମାର୍କେଟଟା କହନ୍ତି ସେଇଠି। ତ ଏବେ ଆମେ ପହଞ୍ଚି ଗଲୁଣି। ଏବେ ସେମିତି ସେକ୍ଟର 1, ସେକ୍ଟର 2 ଏମିତି କରିକି ଅଛି। ତ ସେକ୍ଟର 2କୁ ଯାଇକି NIT ଯିବି। ଆଉ ସରିଗଲାଣି ମୋର, ତ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି ମେ ବି। ଆଉ ଚାଲ, ତ ନେକ୍ସଟ ଆଣିବି ବହୁତ ଭଲ ଭଲ ଭିଡ଼ିଓ। ମୁଁ ସେ ପାହାଡ଼ ଯେଉଁ ଅଛି, ମୁଁ ସେ ପାହାଡ଼କୁ ଯିବାର ଅଛି। ପାହାଡ଼ ଉପରେ ତ ଟୋଟାଲ୍ ରାଉରକେଲାର ଭ୍ୟୁ ଦେଖାଯାଏ। ତ କେବେ ଗଲେ ମୁଁ ସେଇ ପାହାଡ଼ରେ ସୁଟ୍ କରିବି। ତ ଭାଇ ଭ୍ୟୁ ନିଅ। ଆଣ୍ଡ ତ ରାଉରକେଲା ପହଞ୍ଚିଗଲି। ତ ଏ ନାଇଟ୍ର ଭିଡ଼ିଓ ମେ ବି ନ କରିପାରେ, କାରଣ ପୁରା ଷ୍ଟୋରେଜ୍ ବି ଫୁଲ୍ ଆଉ ବ୍ୟାଟେରୀ ବି ଇଏ, କେତେବେଳେ ବି କଟିଯାଇପାରେ। ତ thank you, thank you so much.